ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯିବ ଏବଂ ପରେ ପରେ ଆମର ମଶାଲ ଆସିବ। ଏବଂ ବର୍ତ୍ତମାନ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ, ପ୍ରଭୁ ଜଗନ୍ନାଥ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟର ଶୁଭାରମ୍ଭ କରିବେ।
ଶ୍ରୀରାମବିଦ୍ୟବତଃ ଗଣେଶାୟ ନମଃ, ସରସ୍ୱତ୍ୟై ନମଃ, ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ଓମ୍। असतो मा ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୋର୍ମା ଅମୃତଂ ଗମୟ। ଆଜି ଏହି କ୍ରୀଡ଼ା ଉତ୍ସବ ଅବସରରେ ବର୍ତ୍ତମାନ ସମସ୍ତ କର୍ତ୍ତବ୍ୟ ଆମେ ଆନୁଷ୍ଠାନିକ ଭାବରେ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ କମ୍ପ୍ଲିଟ୍ ହୋଇଯାଇଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟ ଅତିଥି ଭାବରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ନିମାଇଁ ଚରଣ ମଲ୍ଲିକ ସାର୍ ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମିତ କୁମାର ସେଠୀ ସାର୍ ମହୋଦୟ ଏବଂ ଆମ ସମସ୍ତ ଶିକ୍ଷକ ଶିକ୍ଷିକା ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ସୁସ୍ଥ ନିରାମୟ ଜୀବନଯାପନ କରିବାର ଉଦ୍ଦେଶ୍ୟ ହେଉଛି
ମୋ ଆମ ଆଡ଼େ ଟିକେ ବୁଲା।
କ୍ରୀଡ଼ା ଉତ୍ସବର ଉଦ୍ଦେଶ୍ୟ।
ବୁଲା, ମୁଁ ଭିତରେ ବୁଲେଇ। ସତ।
ବର୍ତ୍ତମାନ ଅନୁରୋଧ କରିବି ସମସ୍ତେ ନିଜ ଶପଥ ପାଠ କରିବା ପାଇଁ ଏହି କ୍ରୀଡ଼ା ଉତ୍ସବ ଅବସରରେ ସମସ୍ତେ ହାତ ଆଗକୁ ଟିକେ କାଢିବା ସମସ୍ତେ।
ମୁଁ ଟିକେ ବୁଲା। ଆମେ ବି କାଢିବା ମ।
ଏବଂ ନିରସ୍ତ୍ର ଭାବରେ ଆମର କହିସାରିଲା ପରେ ସମସ୍ତେ ରିପିଟ୍ କରିବେ ସେ କଥା।
ଏଇ ପ୍ରିୟ ଆଳୁ ଉଠିବା ଜାଗୁ ଏ ତାହା ଭିଡ଼ିଓ।
ଭିଡ଼ିଓ ଫଟୋ ଉଠଉଛୁ।
ଭିଡ଼ିଓ।
ଭିଡ଼ିଓ କରିବୁ, ଶପଥଟା ଆରମ୍ଭ ହଉ ତୁମ ଏଇ ଭିଡ଼ିଓ।
ବନ୍ଦେ ମାତରମ୍ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଜିର ଆୟୋଜିତ ବାର୍ଷିକ କ୍ରୀଡ଼ା ସମାରୋହ ଉତ୍ସବରେ ଶପଥ କରୁଅଛୁ ଯେ ଆମ୍ଭେ ସମସ୍ତେ ସତ୍ୟ, ନିଷ୍ଠା, ଶିଷ୍ଟାଚାର ଓ କ୍ରୀଡ଼ା ସ୍ପୃହ ମନ ନେଇ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବୁ।
ପଛ ଠିଆ ହେବେ।
ଆମ୍ଭେ କ୍ରୀଡ଼ାର ସମସ୍ତ ନିୟମକୁ ସମ୍ମାନ ଦେବୁ ଓ ପାଳନ କରିବୁ।
ସିଏ କଣ ଏକଲା ପଢି ଯାଉଛି?
ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆଦର କରିବୁ।
କଣ ଏକଲା ପଢୁଛି?
ବିଜୟ ଓ ପରାଜୟକୁ ସମଭାବେ ଗ୍ରହଣ କରିବୁ। ଆମ୍ଭେ କେବେ ଅନ୍ୟାୟ କରିବୁ ନାହିଁ ଏବଂ ଆମ ବିଦ୍ୟାଳୟର ଗୌରବକୁ ସର୍ବଦା ଉଚ୍ଚରେ ରଖିବୁ।
ଏଟା କିଏ ତାହେଲେ ଏକଲା ପଢୁଛି, କିଏ ପଢୁନି?
ଆମ୍ଭେ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ପ୍ରାପ୍ତି ନୁହେଁ, ବରଂ ପରସ୍ପର ପ୍ରତି ଶୃଙ୍ଖଳା ଏବଂ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ଆମର ଏକମାତ୍ର ଲକ୍ଷ୍ୟ।
ପ୍ରିୟା ଯେମିତି ବୁଟ ପିନ୍ଧେ, ମୁଁ ବି ପିନ୍ଧେ, ତାର କଲର ଅଲଗା, ମୋ ବୁଟ ତାକୁ
ଆମ୍ଭେ କାୟ, ମନ,
ସ୍କୁଲ ଆଗରେ।
ବୁଟ ପିନ୍ଧି ପୁଣି।
ବାକ୍ୟରେ ଶପଥ କରୁଅଛୁ ଯେ କ୍ରୀଡ଼ା ପ୍ରତିଯୋଗିତାରେ ବୃନ୍ଦ ଅଥବା ବିଚାର ମଣ୍ଡଳୀ କ୍ରୀଡ଼ାର ନିୟମକୁ ଆଧାର କରି ଯାହା ନିଷ୍ପତ୍ତି ନେବେ, ତାହା ହିଁ ବିଧାୟିତ ଚିତ୍ତରେ ଗ୍ରହଣ କରିବୁ।
ହଁ ମାଣ୍ଡ ତମେ ଆମ ତଳେ।
ତାଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ଜୟ ହିନ୍ଦ, ଜୟ ଭାରତ।
ତାଳି।
ବର୍ତ୍ତମାନ ଅନୁରୋଧ କରିବି ଆମ ସମସ୍ତଙ୍କର ସମ୍ମାନନୀୟ ମୁଖ୍ୟ ଅତିଥି ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ
କେତେ
ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ଏହି ଉଦ୍ଘାଟନ ଉତ୍ସବରେ ମୋତେ ଏଠି ଅତିଥି ଭାବରେ ଡାକିଥିବାରୁ ମୁଁ ଧନ୍ୟବାଦ
ଏମିତି କଥା କହୁଛୁ।
ମଲେ ହେଲେ ମରି।
ଦେଉଛି।
ଭିଡ଼ିଓ ସବୁ ଶୁଭାଯାଉଛି।
ଏଇ 1983 ମସିହାରୁ
ଶୁଣିଲେ ସବୁ ଶୁଣିବ।
ପ୍ରତିଷ୍ଠା ଲାଭ କରିଥିଲା ମଧ୍ୟ 1983ରୁ 2025, ପ୍ରାୟ 32 33 ବର୍ଷ ଧରି।
ପଳା। ଶିବା ବଜଉଛି।
ଧ ଧ ଧ ଧ ଧ ଦିଟା।
46ତମ ବାର୍ଷିକ କ୍ରୀଡା ଉତ୍ସବ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତିବର୍ଷ ବହୁ ବର୍ଣ୍ଣାଢ୍ୟ ପରିବେଶରେ ଏ ସ୍ପୋର୍ଟସ ଅତି ଆକର୍ଷଣୀୟ ହେଇଥାଏ। ଏ ବର୍ଷ ମଧ୍ୟ ବହୁ ଉଦ୍ୟମ କରି ସାର୍ ଆମର ଏ କ୍ରୀଡ଼ାକୁ ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ କ୍ରୀଡ଼ା ବାବଦରେ କାହିଁକି ଆମେ ଖେଳିବା, ଏ ବାବଦରେ ତମର ଧାରଣା ମଧ୍ୟ ଥିବ। ପ୍ରଥମେ ଖେଳିଲେ ଆମର ମନ ଭିତରେ ଥିବା ଅବସାଦ ବା ଦୁଶ୍ଚିନ୍ତା ଏହା ଦୂର ହେଇଯାଇଥାଏ। ଖେଳ ସମୟରେ ତମ କୌଣସି ମନ ଭିତରେ ଦୁଶ୍ଚିନ୍ତା ଆସିନଥାଏ। ତେଣୁ ତମ ଶରୀର ଭିତରେ ଚାଲୁଥିବା blood circulation, respiration, digestive system ଏ ସମସ୍ତ କ୍ରିୟାଶୀଳ ହେଇଥାଏ ଏବଂ ଦୌଡ଼କୁଦ କଲେ ଆମର ବଡ଼ିକି ପ୍ରଚୁର ପରିମାଣର ଅକ୍ସିଜେନ ଯାଇଥାଏ। ଯେଉଁ ଅକ୍ସିଜେନ ଯାଏ ଏବଂ ଏହା ସେଲ୍କୁ ପ୍ରଚୁର ପରିମାଣରେ ଏନର୍ଜି ଯୋଗାଇଥାଏ। ଏହା ହେଉଛି ଖେଳକୁଦ କଲେ ଆମ ଶରୀର ପ୍ରତି ହେଉଥିବା ବିଭିନ୍ନ ପ୍ରକାର ପ୍ରଭାବ ଶରୀର ଉପରେ। ତେଣୁକରି ଆମ ଶରୀର ସୁସ୍ଥ ରହେ ଏବଂ ମନ ଶାନ୍ତି ରହେ ଏବଂ କିଛି ଗୋଟେ କାର୍ଯ୍ୟ କରିବାକୁ ହେଲେ ଆମ ମନର ଆଗଭର ହେଇଥାଏ।
ବିଜ୍ଞାନ ପଢୁ।
ମୁଁ ବିଶେଷ କିଛି କହିବାକୁ ଚାହୁଁନି। ତୁମେମାନେ ଏହି ଖେଳକୁ ଅତି ଆନନ୍ଦର ସହିତ 2 ଦିନ ବା 3 ଦିନ ଭିତରେ ପ୍ରାୟ ସରିବ ଏବଂ ସମସ୍ତେ ଶୃଙ୍ଖଳାର ସହିତ ଏ ଖେଳକୁ ଉପଭୋଗ କରିବେ ଏବଂ ତୁମେମାନେ ଭବିଷ୍ୟତରେ କିଭଳି ଭାବରେ ଗୋଟିଏ ଭଲ ଖେଳାଳି ହେଇପାରିବ, ଏହା ଆମ ସ୍କୁଲର ନାମ ରଖିବା ସହିତ ଆମ ବ୍ଲକର ଏବଂ ଜିଲ୍ଲାର, ଆମ ଓଡ଼ିଶାର କିଭଳି ଭାବରେ ନାମ ରଖିବ। ତୁମେ ଜାଣିଛ, ଖେଳ କୁଦରେ ଯେଉଁମାନେ ମାନେ ଓଡ଼ିଶା ସ୍ତରରେ ହଉ ବା ଆମ ଭାରତ ସ୍ତରରେ ହଉ, ଯେଉଁମାନେ ଆନ୍ତର୍ଜାତିକ ସ୍ତରରେ ଆଗକୁ ଯାଉଛନ୍ତି, ସେମାନେ ବହୁତ ପଇସା ମଧ୍ୟ ରୋଜଗାର କରୁଛନ୍ତି। ତେଣୁକରି ସେଇ ମନୋବୃତ୍ତି ରଖି ତମେ ଯଦି ଖେଳିବ, ଭବିଷ୍ୟତରେ ନିଶ୍ଚିତ ଭାବରେ ଗୋଟିଏ ଭଲ ସ୍ପୋର୍ଟସମ୍ୟାନ ହେଇକି ତୁମେ ବାହାରିବ। ମୁଁ ବିଶେଷ ଭାବରେ ବିଶେଷ କିଛି କହିବାକୁ ଚାହୁଁନି, ଗୋଟିଏ ମାତ୍ର ଟିପ୍ସ କହିବି। ଆଜି ମଧ୍ୟ ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି ଜୟନ୍ତୀ ହାଇସ୍କୁଲରେ, ପିଏମସି ଶିକ୍ଷା ଯୋଜନା, ପଞ୍ଚ ଶିକ୍ଷା ଯୋଜନା। ସେଠି ଗୋଟେ କାର୍ଯ୍ୟକ୍ରମ ଅଛି, ସେଠି ସବୁ ଡକା ହେଇଛି, ଆମେ ଯିବୁ। ଯାହା ମୁଁ ଗୋଟିଏ ମାତ୍ର ଟିପ୍ସ ଦେବି, ତମେ ଭାବନା ଯେ ନିଜକୁ ନିଜେ ଦୁର୍ବଳ ବୋଲି କିଛି ଭାବନା। ସମସ୍ତେ ଆମେ ମଣିଷ, ସମସ୍ତେ ଭଲ କାମ କରିପାରିବା। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଆମେ ଯଦି ମନ ଭିତରେ ଚିନ୍ତା କରିବା ଯେ ଏଇ କାମ କରିବୁ, ତା ନିଶ୍ଚିତ ଭାବରେ ହବ। କଣ ହବ? There is will, there is way. ଇଚ୍ଛା ଥିଲେ ଉପାୟ ଆପେ ଆସି ପହଞ୍ଚିବ। ଗୋଟିଏ ପିଲା କଥା କହିବି ଏବଂ ମୋ ବକ୍ତବ୍ୟ ଶେଷ କରିବି। ଆମେରିକାରେ ଗୋଟେ ଛୋଟ ପିଲା ଥିଲା। ସେ ପିଲାଟି ବହୁତ ଦରିଦ୍ର ପିଲା ଥିଲା। ସେ ପିଲାକୁ ତା ବାପା କଣ କଲେ ନା, ଗୋଟେ ଘୋଡ଼ାଶାଳରେ ନେଇକି ଚାକିରି ରଖେଇଲେ। ଚାକିରି ରଖିଲା ପରେ ସେ ସେଠି ଚାକିରି ରହିଲା। ଚାକିରି ରହିଲା ପରେ ସେ ଦେଖିଲେ ସବୁଠୁ ଅଳସୁଆ ଏବଂ ଗୋଟେ ମାନ୍ଦା ଅବସ୍ଥା ପିଲା ସେ। ତେଣୁକରି ତାକୁ ଘୋଡ଼ାଶାଳ କଲା ତ କହିଲେ, ତୁ ଏ ଘୋଡ଼ାଶାଳ ସମସ୍ତ କାର୍ଯ୍ୟ କରିବୁ। କିନ୍ତୁ ତାକୁ ଦିନେ ଗୋଟେ ଘୋଡ଼ା ବିକ୍ରି କରିବାକୁ ତାକୁ ପଠେଇଲେ ଏବଂ ତା ହାତରେ ଗୋଟେ ବହି ଦେଇଦେଲେ। ସେ ବହି ଧରି, ଘୋଡ଼ା ଧରି ବିକ୍ରି କରିବାକୁ ବଜାରକୁ ଗଲା। କିନ୍ତୁ ଯେତେବେଳେ ବାଟରେ ଗଲା, ସେତେବେଳେ ସେ ଏତେ ବହି ପ୍ରତି ତାର ଧ୍ୟାନମଗ୍ନ ହେଲା ଯେ କେତେବେଳେ ତା ଘୋଡ଼ା ତା ହାତରୁ ଖସି ଚାଲିଯାଇଛି ସେ ଜାଣିନି। ଯେତେବେଳେ ଘୋଡ଼ା ପଳେଇ ଯାଇଛି, ତାପରେ ସେ ଆସି ଦେଖିଲା ଯେ ଘୋଡ଼ା ତ ଆଜି ବିକ୍ରି କରିପାରୁନି, ମୁଁ ନେଇ ମାଲିକକୁ କ'ଣ କହିବି? ସେ ବହୁତ ସାହସ ସହିତ ଆସିକି ମାଲିକ ପାଖରେ ପହଞ୍ଚିଲା ଏବଂ ମାଲିକ ପାଖରେ, ଘୋଡ଼ା ତ ବିକିଲୁ, ପଇସା କାଇଁ? ନା, ଟ୍ରୁଥଫୁଲନେସ୍, ସତ୍ୟବାଦିତା। ସତରେ ସେ କହିଲା, ମୁଁ ଏତେ ଧ୍ୟାନମଗ୍ନ ଥିଲି ଯେ ଘୋଡ଼ା କେତେବେଳେ କୁଆଡ଼େ ଚାଲିଯାଇଛି।